ଆସିବା ସମ୍ପୂର୍ଣ୍ଣ ଖବରକୁ। ନବକିଶୋର ଦାସ ହତ୍ୟା ମାମଲା ତଥ୍ୟ ପ୍ରମାଣ ହାସଲ ପାଇଁ ଲାଗିଛି କ୍ରାଇମବ୍ରାଞ୍ଚ। 4 ଦିନିଆ ରିମାଣ୍ଡରେ ନେଇ ଅଭିଯୁକ୍ତ ଗୋପାଳକୃଷ୍ଣ ଦାସକୁ ଚାଲିଛି ଘନଘନ ଜେରା। ରିମାଣ୍ଡର ଆଜି ହେଉଛି ଶେଷ ଦିନ। ଅନ୍ତିମ ଦିନରେ ତଦନ୍ତକୁ ଆହୁରି ଜୋରଦାର କରିବ ତଦନ୍ତକାରୀ ଟିମ୍। ଗୋପାଳକୁ ନେଇ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଗତକାଲି ଝାରସୁଗୁଡ଼ାରେ ପହଞ୍ଚିଛି ସିଏଫ୍ଏସ୍ଏଲ୍ର 6 ଜଣିଆ ଟିମ୍। ରିମାଣ୍ଡର ତୃତୀୟ ଦିନରେ ଗୋପାଳ ରହୁଥିବା କ୍ୱାର୍ଟର ସହିତ ଗାନ୍ଧୀଛକ ଫାଣ୍ଡିକୁ ଗୋପାଳକୁ ନେଇ ପ୍ରମାଣ ଖୋଜିଥିଲା କ୍ରାଇମବ୍ରାଞ୍ଚ। ଏହି ସମୟରେ ତଦନ୍ତକାରୀ ଟିମ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗୋପାଳର ଡାଏରୀ ସହିତ କିଛି ହାତଲେଖା ଚିଠି ଜବତ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ କ୍ୱାର୍ଟର୍ସରୁ ଜବତ ଦଲିଲଗୁଡ଼ିକୁ କ୍ରାଇମବ୍ରାଞ୍ଚ ଟିମ୍ ଯାଞ୍ଚ କରୁଛି। ଗୁଳିମାଡ଼ରେ ଆହତ ଜୀବନ କୁମାର ନାୟକ ଓ ଅନ୍ୟ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏୟାରପୋର୍ଟ ପୋଲିସ ଷ୍ଟେସନ ଶୌଚାଳୟରୁ ଜବତ ହୋଇଥିବା ଗୋପାଳର ହାତଲେଖା କାଗଜକୁ ଯାଞ୍ଚ କରାଯାଉଛି। ସେଠାରୁ 22 ଖଣ୍ଡ ଟୁକୁଡ଼ା କାଗଜ ଜବତ ହୋଇଛି। ଏହାକୁ ସଜାଇବା ପାଇଁ ବିଶେଷଜ୍ଞଙ୍କ ସହାୟତା ନିଆଯାଉଛି। ଏଗୁଡ଼ିକ ଅଭିଯୁକ୍ତର ବୋଲି ପ୍ରମାଣିତ କରିବାକୁ ହସ୍ତଲିଖନ ବ୍ୟୁରୋକୁ ପଠାଯିବ ବୋଲି କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ମିଳିଛି। ସେପଟେ ବ୍ରହ୍ମପୁରରେ ବି କ୍ରାଇମବ୍ରାଞ୍ଚର ଆଉ ଏକ ଟିମ୍ ଛାନଭିନ୍ କରୁଛି।